ରାଜ୍ୟରେ ସ୍ୱାସ୍ଥ୍ୟ ସେବା କିଭଳି, ସ୍ୱାସ୍ଥ୍ୟର ଚିତ୍ର କିଭଳି ଅଛି, ପ୍ରକୃତରେ କେତେ ମାତ୍ରାରେ ଆମେ ଆକୁ ଗୁରୁତ୍ୱ ଦେଉଛେ? ଅନେକ ଯୋଜନା କଥା କହୁଛେ, ମାଙ୍କ ପାଇଁ, ଜନନୀଙ୍କ ପାଇଁ ଯୋଜନା କରାଯାଉଛି, ଜନନୀ ସୁରକ୍ଷା ଯୋଜନା, ମାତୃତ୍ୱକୁ କିଭଳି ସୁରକ୍ଷିତ ରଖାଯାଇପାରିବ ସେ ଯୋଜନା କରାଯାଉଛି। କିନ୍ତୁ ବାସ୍ତବ ଚିତ୍ର ଯଦି ଦେଖିବା, ଯୋଜନା ଠାରୁ ବାସ୍ତବ ଚିତ୍ର ଢେର ଦୂରରେ କୁହାଯାଇପାରିବ। ଇଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ହେଉଛି ରାୟଗଡ଼ା କଲ୍ୟାଣସିଂହପୁର ଅଞ୍ଚଳର ଦୃଶ୍ୟ, ଯେଉଁଠି ଜଣେ ପ୍ରସୂତି ତାଙ୍କର ପ୍ରସବ ପରେ ତାଙ୍କର ଯେତେବେଳେ ଯନ୍ତ୍ରଣା ଅନୁଭବ ସେ କରିଛନ୍ତି, ତା ପରବର୍ତ୍ତୀ ସମୟରେ ତାଙ୍କୁ ନେବା ପାଇଁ କୌଣସି ମାଧ୍ୟମ ନାହିଁ। ଇଏ ରାସ୍ତା ମଧ୍ୟ ସେତେ ଦୁର୍ଗମ ରାସ୍ତା ନୁହେଁ। ଆପଣ ଏ ଦୃଶ୍ୟ ଦେଖୁଛନ୍ତି, ଯେଉଁ ରାସ୍ତାରେ ତାଙ୍କୁ ନିଆଯାଉଛି, ଏତେ ମାନେ ଖରାପ ରାସ୍ତା ନୁହେଁ ଯେଉଁ ବାଟ ଦେଇକି ଅନ୍ତତଃ ଆମ୍ବୁଲାନ୍ସଟିଏ ଯାଇପାରିବ ନାହିଁ। ଏବଂ କିଛି ଦିନ ପୂର୍ବରୁ ଏଠି ବାଇକ୍ ଆମ୍ବୁଲାନ୍ସର ଉଦ୍ଘାଟନ କରାଯାଇଥିଲା ଏବଂ ଏଇଥିପାଇଁ ଏଇ ଉଦ୍ଦେଶ୍ୟରେ ଏଠି ଏ ଯୋଜନା ଆରମ୍ଭ କରାଯାଇଥିଲା ଯେ ଯଦି ବଡ଼ ଗାଡ଼ି ଆସିପାରୁନି, ଛୋଟ ଗାଡ଼ିରେ ଅନ୍ତତଃ ରୋଗୀମାନଙ୍କୁ ଡାକ୍ତରଖାନା ଯାଇ ପହଞ୍ଚେଇ ଦିଆଯିବ ଏବଂ ସେମାନେ ଅନ୍ତତଃ ସୁବିଧାରେ ସ୍ୱାସ୍ଥ୍ୟ ସେବା ପାଇପାରିବେ। କିନ୍ତୁ କିଛି ଦିନର ବ୍ୟବଧାନରେ ଏ ଘଟଣା ଯେତେବେଳେ ଘଟୁଛି, ନିଶ୍ଚିତ ଭାବେ ଆମକୁ ଟିକେ ଲଜ୍ଜିତ ହେବାକୁ ପଡୁଛି, ଲଜ୍ଜା ଅନୁଭବ କରିବାକୁ ପଡୁଛି। ଏଇଥିପାଇଁ ସରକାର ଯୋଜନା କରୁଛନ୍ତି, ଯୋଜନାର କାର୍ଯ୍ୟକାରିତା ନେଇକି ଅନେକ କିଛି ଚିତ୍ର ସାମ୍ନାକୁ ଆସୁଛି, କିନ୍ତୁ ଇଏ ହେଉଛି ବାସ୍ତବିକତା। ଯଦିଓ 102 108କୁ ଫୋନ୍ କରାଯାଇ ନାହିଁ ତାହା ନୁହେଁ, ସେ ଉଭୟ ନମ୍ବରକୁ ବାରମ୍ବାର ଫୋନ୍ କରାଯାଇଛି, ତଥାପି ମଧ୍ୟ ଏ ଜାଗାକୁ ଆମ୍ବୁଲାନ୍ସଟିଏ ପହଞ୍ଚି ପାରିନି। ଫଳରେ ବାଧ୍ୟ ହୋଇକି ଭାରରେ ସେଇ ପ୍ରସୂତିଙ୍କୁ ବୋହି ବୋହିକି ନିଆଯାଇଛି ହସ୍ପିଟାଲ ପର୍ଯ୍ୟନ୍ତ। ଏନେଇ କିଛି ପ୍ରତିକ୍ରିୟା ରହିଛି, ଆସନ୍ତୁ ଶୁଣିନେବା।
ଡେଲିଭରି ହେଇକି 14 ଦିନ ହେଲା ସାର୍, କିଏ ଡକ୍ଟର ଫକ୍ଟର କାହାକୁ ଆସିଲୁ ନାହିଁ କି ଆଶା ଦିଦି ଆସିଲୁ ନାହିଁ କି ଅଙ୍ଗନବାଡ଼ି ଆସିଲୁ ନାହିଁ ବୋଲିକି ବୋହିକି ଆଣିଥିଲୁ।
ଆଚ୍ଛା, 102 108 କାହାକୁ ଫୋନ କଲ କି?
ସାର୍, ଆମ୍ବୁଲାନ୍ସକୁ ଫୋନ୍ କରିଥିଲୁ, ସେ ଆମ୍ବୁଲାନ୍ସ ବି ଆସିଲା ନାହିଁ।
ତ ଇଏ ହେଉଛି ବାସ୍ତବ ଚିତ୍ର। ଓମ୍ ପ୍ରକାଶ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଉଁ ରାସ୍ତା ଦେଇକି ଏଇ ମହିଳାଙ୍କୁ, ଏ ପ୍ରସୂତିଙ୍କୁ ନିଆଯାଉଛି, ସେ ବାଟ ଦେଇକି ଆମ୍ବୁଲାନ୍ସରେ ଆସିବାରେ ଅନ୍ତତଃ ମୁଁ ତ ଅସୁବିଧା ଅନୁଭବ କରିପାରୁନି, କିନ୍ତୁ 102 108 ବାରମ୍ବାର ଫୋନ୍ କରାଯାଇଛି, ସେଠି ଆମ୍ବୁଲାନ୍ସଟେ ପହଞ୍ଚି ପାରୁନି। ୟା ପଛରେ ଆମେ କ'ଣ ପ୍ରକୃତରେ କାରଣ ତର୍ଜମା କରିବା, ଯୋଉଠିକି ସରକାର ପ୍ରସୂତିମାନଙ୍କ ସୁବିଧା ପାଇଁ ଜନନୀ ସୁରକ୍ଷା ଯୋଜନା ପ୍ରଚଳିତ କରିଛନ୍ତି?
ଇଏ ହେଉଛି 17 ବର୍ଷ ବିଜେଡି ସରକାରର ପ୍ରତିଫଳନ। 17 ବର୍ଷ ଗୋଟେ ସରକାର ଚାରିଟା ଟର୍ମ ଆସିଲା ପରେ ଯଦି ରାୟଗଡ଼ାର ଏଇଟା ଆପଣ କଲ୍ୟାଣ ସିଂହପୁର କୁହନ୍ତୁ, କାରଣ ସେ ଏମିତି ଦୁର୍ଗମ ଅଞ୍ଚଳ ସେ ନୁହେଁ। କଲ୍ୟାଣ ସିଂହପୁର ବା ବିଷମ କଟକ, ଆପଣ ବାରମ୍ବାର ଚିତ୍ର ଦେଖେଇଛନ୍ତି, ବିଷମ କଟକରେ, କଲ୍ୟାଣ ସିଂହପୁରରେ, ଚନ୍ଦ୍ରଗିରିରେ, କେବେ କାଶୀପୁର, ରାୟଗଡ଼ା, ଏ ଅଞ୍ଚଳ ଏତେ ଦୁର୍ଗମ ନୁହେଁ। କିଛି ଅଞ୍ଚଳ ଦୁର୍ଗମ ଅଛି, ଯୋଉଟା କି ଆଗେ ସରକାର କିଛି ଦିନ ତଳେ ସେମାନେ ବାଇକ୍ ଆମ୍ବୁଲାନ୍ସ ଆରମ୍ଭ କରିଥିଲେ। ମୁଁ ଭାବୁଛି ଯୋଜନା ବୋଧେ ସରକାରଙ୍କର କଥା ଅନୁସାରେ ଯୋଜନ ଯୋଜନ ଦୂରରେ ରହିଛି, ଯାହା କହୁଛନ୍ତି ସେ ପ୍ରତିଫଳିତ ହଉନି।
ଓକେ, ମୁଁ ଟିକେ ଆପଣଙ୍କୁ ଅଟକଉଛି, ଆମର ପ୍ରତିନିଧି ମଧ୍ୟ ଯୋଡ଼ି ହେଇଗଲେଣି ଆମ ସହିତ, ଗଜମୋହନ ଗରଡ଼ିଆ। ଗଜମୋହନ, କଣ ଅପଡେଟ୍ ରହିଛି? ମୁଁ ଏ ବାବଦରେ ଅପଡେଟ୍ ଚାହୁଁଛି ଯେ ଜିଲ୍ଲା ପ୍ରଶାସନ ଏ ନେଇ କିଛି ପ୍ରତିକ୍ରିୟା ରଖିଲାଣି କି, କାହିଁକି ଆମ୍ବୁଲାନ୍ସଟିଏ ପ୍ରସୂତିଙ୍କ ପାଖରେ ପହଞ୍ଚି ପାରୁନି ଯୋଉ ରାସ୍ତାରେ ଆମ୍ବୁଲାନ୍ସ ସୁବିଧାରେ ଯାଇପାରିବ?
ହଁ, ଦେଖନ୍ତୁ ଶ୍ରୀବତ୍ସ, ବର୍ତ୍ତମାନ ସୁଦ୍ଧା ତ ଜିଲ୍ଲା ପ୍ରଶାସନର କୌଣସି ପ୍ରକାର ସୂଚନା ହସ୍ତକ୍ଷେପ ହେଇନି, କାରଣ ଏଇଟା ତ ପ୍ରଥମ ନୁହେଁ। ଦେଖନ୍ତୁ, କେତେବେଳେ ଭାରରେ ତ ଆଉ କେତେବେଳେ ଅଟୋରେ ତ ଆଉ କେତେବେଳେ ରାସ୍ତା କଡ଼ରେ ପ୍ରସୂତି ମାନେ ଜନ୍ମ ଦେଉଛନ୍ତି। କାରଣ ଯୋଉ 12 କିମି ବାଟ ତାଙ୍କୁ ଯୋଉ ପ୍ରସୂତି ମହିଳାଙ୍କୁ ବୁହାଇକି ଅଣା ହେଲା, ଯୋଉ କାଡ୍ରାକା ହୁଣ୍ଡାଡି ବୋଲିକି, ସେଇ 12 କିମି ବାଟ ମଧ୍ୟରେ 8 କିମି ବାଟ ବହୁତ ସୁନ୍ଦର ରାସ୍ତା ଏବଂ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଯୋଉଥିରେ ସୁନ୍ଦର ରାସ୍ତା, ଯୋଉଠିକି ଆମ୍ବୁଲାନ୍ସ ପହଞ୍ଚିବାର କୌଣସି ପ୍ରକାର ନାହିଁ।
ଅସୁବିଧା
କାରଣ କିଛି ଦିନ ପୂର୍ବରୁ ଜିଲ୍ଲାପାଳ କଲ୍ୟାଣ ସିଂହପୁର ପହଞ୍ଚିଥିଲେ ଏବଂ ଏଇ ବାରମ୍ବାର ଯୋଉ ଏଇ ସମସ୍ୟା ଗୁଡ଼ିକର ଖବର ପ୍ରସାରଣ ପରେ ଉକ୍ତ ପାର୍ସାଲି, କେବଳ ସ୍ୱତନ୍ତ୍ର ପାର୍ସାଲି ଅଞ୍ଚଳ ପାଇଁ ଏକ ବାଇକ୍ ଆମ୍ବୁଲାନ୍ସ ମଧ୍ୟ ଯୋଗାଇ ଦେଲେ, ତାର ଉଦ୍ଘାଟନ ମଧ୍ୟ କରାଗଲା। କିନ୍ତୁ ଏଥିରେ ମୋଟାମୋଟି ଭାବରେ କହିବାକୁ ଗଲେ ସେଇ ବାଇକ୍ ଆମ୍ବୁଲାନ୍ସ ସେବା ମଧ୍ୟ ସମ୍ପୂର୍ଣ୍ଣ ଭାବେ ଫେଲ ମାରିଛି, ଯାହାଫଳରେ ଜଣେ ପ୍ରସୂତି ମହିଳାଙ୍କୁ ଦୀର୍ଘ 12 କିମି ବାଟ ବାର ସାହାଯ୍ୟରେ ଆଣିବାଟା ଏହା ଏକ ନିନ୍ଦନୀୟ।
ନିଶ୍ଚିତ ଭାବେ ଗଜମୋହନ, ଯୋଉ 12 କିଲୋମିଟର ବାଟ ତା ଭିତରୁ 4 କିଲୋମିଟର ଦୁର୍ଗମ ରାସ୍ତା କୁହାଯାଇପାରିବ, ନଈ ରହିଛି, ଅନ୍ୟାନ୍ୟ ଏଭଳି ଜାଗା ରହିଛି ଯୋଉଠିକି ଆମ୍ବୁଲାନ୍ସ ଯାଇପାରିବ ନାହିଁ। ଠିକ ଅଛି, ସେ ଜାଗାକୁ ଆମେ ଯଦି ଏଥିରୁ ବାଦ ଦବା, ଅର୍ଥାତ୍ ସେ 4 କିଲୋମିଟର କୌଣସି ମତେ ଅନ୍ତତଃ ସେଇ ପ୍ରସୂତି ଜଣକ ଆସିବା ସମ୍ଭବପର ହେଇପାରିଛି, କିନ୍ତୁ ପରବର୍ତ୍ତୀ ସମୟରେ ଅନ୍ତତଃ ଆମ୍ବୁଲାନ୍ସ ସେ ଜାଗାରେ ପହଞ୍ଚି ପାରିଥାନ୍ତା ଯୋଉ ଅଞ୍ଚଳରେ ସୁଗମ ସ୍ଥିତି ରହିଛି, ଅର୍ଥାତ୍ ସେ ଅଞ୍ଚଳରେ ଭଲରେ ଆମ୍ବୁଲାନ୍ସ ପହଞ୍ଚି ପାରିବ। ଯୋଉ କଥା ଆପଣ କହୁଛନ୍ତି, ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ରହିଛି ଏବଂ ଏ ଅଞ୍ଚଳ ପାଇଁ, ପର୍ଟିକୁଲାରଲି ଏଇ ଅଞ୍ଚଳ ପାଇଁ ଯୋଉଠିକି ବାଇକ୍ ଆମ୍ବୁଲାନ୍ସର ବ୍ୟବସ୍ଥା କରାଯାଇଥିଲା, ପ୍ରକୃତରେ ସେ ବ୍ୟବସ୍ଥା କାହା ପାଇଁ କରାଯାଇଥିଲା? ସେ ବ୍ୟବସ୍ଥା ବାସ୍ତବିକ ଅଛି ନା କେବଳ ଉଦ୍ଘାଟନ ନାଁରେ କେବଳ ଲୋକମାନଙ୍କୁ ଦେଖେଇ ଦିଆଗଲା, ତାପରେ କାର୍ଯ୍ୟକାରିତା ଶୂନ?
ଦେଖନ୍ତୁ ଶ୍ରୀବତ୍ସ, ଏହା କେବଳ ସେଇ ଆପଣ କହିଲା ଭଳି ଉଦ୍ଘାଟନ କରିକି ଏଇଠି ଲୋକଙ୍କୁ ଦେଖାଇ ଦିଆଗଲା ଏବଂ ଯୋଉ ଗଣମାଧ୍ୟମରେ ବାରମ୍ବାର ଯୋଉ ଖବର ପ୍ରସାରଣ ହଉଥିଲା, ସେଇ ଖବର ପ୍ରସାରଣର ମଧ୍ୟ ସେଇ ଉଦାହରଣକୁ ଯେମିତିକି ବାଇକ୍ ଆମ୍ବୁଲାନ୍ସ ଉଦ୍ଘାଟନ କରିଦେବା, ତା ନାଁରେ ରାୟଗଡାରେ ସେଇଟା ମଧ୍ୟ ପାର୍ସାଲିରେ ଉଦ୍ଘାଟନ ହେଇନି, ରାୟଗଡାରେ କରାଗଲା। ଏଯାଏ ପୁଣି ସେଇ ଗାଁ ସେଇ ଅଞ୍ଚଳରେ ଆମ୍ବୁଲାନ୍ସ ପହଞ୍ଚିନି। ସେଇ ଯୋଉ ବାଇକ୍ ଆମ୍ବୁଲାନ୍ସ କଥା କହିବାଟା କେବଳ ପ୍ରହସନ, ସେଟା କେବଳ କାଗଜପତ୍ରରେ ହିଁ ଆମ୍ବୁଲାନ୍ସ ତିଆରି କରାଯାଇଛି, କିନ୍ତୁ ଲୋକଙ୍କ ପାଇଁ ଏହା ନୁହେଁ। ଯଦି ଲୋକଙ୍କ ପାଇଁ ହେଇଥାନ୍ତା ତାହେଲେ ଆଜି ଜଣେ ମହିଳା, ଯୋଉ ପ୍ରସୂତି ମହିଳାଙ୍କୁ ବୋହିକି ଅଣା ହେଲା ଭାରରେ, ସେ ପୁଣି ଆସିନଥାନ୍ତା।
ଓକେ, ମୁଁ ଗଜମୋହନ ଟିକେ ଅଟକେଇ ଦଉଛି। ଓମ୍ ପ୍ରକାଶ, ଇଏ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, କିଛି ଦିନ ପୂର୍ବରୁ ଯାହା ଆମର ପ୍ରତିନିଧି ମଧ୍ୟ ସୂଚନା ରଖୁଛନ୍ତି ଯେ ବାଇକ୍ ଆମ୍ବୁଲାନ୍ସର ଉଦ୍ଘାଟନ ଏଠି କରାଯାଇଥିଲା ଏଇ ଅଞ୍ଚଳ ପାଇଁ, ପାର୍ସାଲି ଅଞ୍ଚଳ ପାଇଁ। ସେ ଅଞ୍ଚଳର ବାସିନ୍ଦାମାନେ କିଭଳି ଭାବେ ଆମ୍ବୁଲାନ୍ସର ସୁବିଧା ପାଇପାରିବେ, ଅନ୍ତତଃ ଯଦି ବଡ଼ ଆମ୍ବୁଲାନ୍ସ ନ ପହଞ୍ଚି ପାରୁଛି, ବାଇକ୍ ଆମ୍ବୁଲାନ୍ସରେ ସେମାନେ ଯାଇକି ସୁବିଧାରେ ହସ୍ପିଟାଲରେ ପହଞ୍ଚି ପାରିବେ। କିନ୍ତୁ କିଛି ଦିନର ବ୍ୟବଧାନରେ ଇଏ ହେଉଛି ପରିଣାମ ବା ଇଏ ହେଉଛି କାର୍ଯ୍ୟକାରିତାର ବାସ୍ତବ ଚିତ୍ର।
କେବଳ ବାଇକ୍ ଆମ୍ବୁଲାନ୍ସ ସେମାନେ ଲଞ୍ଚ କରିନଥିଲେ, ବାଇକ୍ ଆମ୍ବୁଲାନ୍ସ କରିଥିଲେ ଏବଂ ମୋଟର ଲଞ୍ଚ ବି କରିଥିଲେ। ଯୋଉମାନେ ଡ୍ୟାମ ବାଟେ ଯାଉଛନ୍ତି ବା ନଦୀ ବାଟେ ଯାଉଛନ୍ତି, ସେମାନଙ୍କ ପାଇଁ ମୋଟର ଲଞ୍ଚ ବି କରାହେଇଥିଲା। 108 ଅଛି, 102 ଅଛି। ଇଏ ସରକାରର ଗୋଟେ ବିଫଳତା ହେଉଛି, 17 ବର୍ଷ ଶାସନ କରି ମଧ୍ୟ ସ୍ୱାସ୍ଥ୍ୟର ମୌଳିକ ଅଧିକାର ଯୋଉଟା ସେମାନେ ପାଇପାରୁନାହାନ୍ତି। ଅନ୍ତତଃ ପକ୍ଷେ ଗୋଟେ ଦେଖିଲେ ଦୁଃଖ ଲାଗୁଛି। ସେମାନେ ଯଦି ସମ୍ବେଦନଶୀଳ ନ ହଉଛନ୍ତି, ମୁଁ ଭାବୁଛି ବୋଧେ ଉପାନ୍ତ ଅଞ୍ଚଳର ଲୋକମାନଙ୍କୁ କୁହନ୍ତୁ ସେମାନେ ଆଉ ଛୁଆ ଜନ୍ମ ନ କରିବା ପାଇଁ, କାରଣ ସେମାନେ ଯଦି ଏତେ କିଲବିଲ ହଉଛନ୍ତି, ସ୍ୱାଧୀନତାର 70 ବର୍ଷ ଏବଂ ସରକାର, ରାଜ୍ୟ ସରକାର ଶାସନର 17 ବର୍ଷ ପରେ ସେମାନଙ୍କର ମୌଳିକ ଅଧିକାର ଯଦି ନ ମିଳୁଛି, ତାହେଲେ ଏମାନଙ୍କର କୌଣସି ପିଲା ଜନ୍ମ କରିବାର ଅଧିକାର ନାହିଁ ବୋଲି ଏମାନେ କୁହନ୍ତୁ। ଦୁଇ କଥା ହେଲା, ଏମାନଙ୍କର ଆଉ ଗୋଟେ ବଡ ବିଫଳତା ହଉଛି କଣ, ସରକାରଙ୍କର ଯୋଉ ରହିଛି ପ୍ରଶାସନ ଉପରେ, ପ୍ରଶାସନିକ ଅଧିକାରୀମାନଙ୍କ ଉପରେ, ସେ ଜିଲ୍ଲା ହଉ ବା ରାଜ୍ୟ ସ୍ତରର ଅଧିକାରୀମାନଙ୍କ ଉପରେ ସରକାରଙ୍କର କମାଣ୍ଡ କେବେ ରୁହେ ନାହିଁ। ଆପଣ ଦେଖିବେ, ଯେତେବେଳେ ମରିଗଲେ ମାଲକାନଗିରିରେ ଜାପାନିଜ ଏନସେଫାଲାଇଟିସ୍ ଉପରେ, ସେତେବେଳେ ସ୍ୱାସ୍ଥ୍ୟ ସଚିବ ଇଞ୍ଜେକ୍ସନ କିଣିଲେ ନାହିଁ, କହିଲେ ମୁଁ କିଣିବି ନାହିଁ। ମଶାରୀ କଥା କହିଲେ ମୁଁ ମଶାରୀ କିଣିବି ନାହିଁ, ସେଥିରେ ଘୋଟାଲା ହବ, ପିଲା ମରିଯିବେ ନା ମରିଯାଆନ୍ତୁ। ଦେଖନ୍ତୁ, ଇଏ ସରକାରରେ ଯିଏ ଭଲ କାମ କଲା ତାକୁ ଗୋଟେ ପୁରସ୍କାର ଦିଆଯାଏ ନାହିଁ, ଯିଏ ଦୁର୍ନୀତି କରୁଛି ବା ଯିଏ ଖରାପ କାମ କରୁଛି ତାକୁ ମଧ୍ୟ ତିରସ୍କାର ବା ପନିଶମେଣ୍ଟ ଦିଆଯାଏ ନାହିଁ। ଯିଏ ଯାହା ବାଟେ ଏଠି ମନମାନି, ଏଠି ସରକାର କିଛି ବୁଝନ୍ତି ନାହିଁ, ସରକାରଙ୍କର ପ୍ରଶାସନିକ ଅଧିକାରୀମାନେ କିଛି ବୁଝନ୍ତି ନାହିଁ, ତାଙ୍କୁ ଯାହା ଭଲ ଲାଗିଲା ସିଏ କରନ୍ତି। ଯଦି ଏଠି ଜିଲ୍ଲାପାଳ ତୁରନ୍ତ ଯିବା କଥା ଏଠିକି। 15 ଦିନ ତଳେ ସେମାନେ ବାଇକ୍ ଆମ୍ବୁଲାନ୍ସ ଲଞ୍ଚ କରିଥିଲେ, ତାପରେ ଏ ସ୍ଥିତି କାହିଁକି ହେଇଛି? ସିଡିଏମ କୁ କୈଫତ ମଗାଯାଇଛି କି? ଏଠି ସ୍ୱାସ୍ଥ୍ୟ ସଚିବଙ୍କର ଆଭିମୁଖ୍ୟ କଣ? ସେ ତାକୁ କଣ ଆକୁ ମନିଟର କଲେ? ଯଦି ବାରମ୍ବାର ଏ ଘଟଣା ହଉଛି ଏବଂ ପ୍ରଶାସନର କୌଣସି ଆଖି ଦୃଷ୍ଟିଆ ପଦକ୍ଷେପ ନାହିଁ, ଏହା ବାରମ୍ବାର ହିଁ ହବ।
ଓକେ, ଅନ୍ତତଃ ଆମେ ଆଶା ରଖୁଛୁ ଯେ ଜିଲ୍ଲା ପ୍ରଶାସନ ଆ ଉପରେ ଅଧିକ ଗୁରୁତ୍ୱ ରଖିବେ ଏବଂ କିଏ ଏଥିପାଇଁ ଦାୟୀ ତାର ତର୍ଜମା କରାଯିବ। ଯେଉଁ ବାଇକ୍ ଆମ୍ବୁଲାନ୍ସ ଉଦ୍ଘାଟନ କରାଯାଇଥିଲା, ଲୋକଙ୍କ ପାଖରେ ତାର କାର୍ଯ୍ୟକାରିତା ପହଞ୍ଚିବା ପାଇଁ ପ୍ରୟାସ।